Hello friends, welcome to my YouTube channel. ଯଦି ସବୁବେଳେ ଗୋଟିଏ ପ୍ରକାର ମଟନ୍ ଖାଇକି ବୋର୍ ହେଉଛନ୍ତି, ତ ଚାଲନ୍ତୁ ଆଜି ମଟନ୍ର ଆଉ କିଛି ନୂଆ ବନେଇବା, ସେ ବି ମଟନ୍ ରୋଗାନ ଜୋସ୍। ନାଁ ତ ଶୁଣିଥିବେ, କିନ୍ତୁ ଘରେ କେବେ ଟ୍ରାଏ କରିଛନ୍ତି କି? ଯଦି କରିନାହାନ୍ତି, ତ ଚାଲନ୍ତୁ ଆଜିର ଏହି ରେସିପିଟି ଷ୍ଟାର୍ଟ କରିନେବା, ସେ ବି ବହୁତ ଇଜି ପ୍ରୋସେସ୍ରେ। ତା ପୂର୍ବରୁ ମୁଁ ଜୟଶ୍ରୀ ପ୍ରଧାନ ମୋର କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଆଜିର ଏହି ରେସିପିଟିକୁ ଷ୍ଟାର୍ଟ କରିନେବା, ସେ ବି ଡେରି ନ କରିକି। ଏହି ରେସିପିଟିକୁ ଆପଣ ଭାତ ସହିତ ଖାଇବେ, ବହୁତ ହି ଟେଷ୍ଟି ଲାଗିଥାଏ। ତା ସହିତ ରୁଟି କିମ୍ବା ନାନ୍ରେ ମଧ୍ୟ ଖାଇପାରିବେ। ତ ଫାଷ୍ଟ ଏଠି ମୁଁ ଗୋଟେ କୁକର୍ ନେଇଯାଉଛି, କାହିଁକିନା ଏହି ରେସିପିଟିକୁ ଆମେ ଡାଇରେକ୍ଟ କୁକର୍ରେ ହିଁ ବନେଇବା। ତ ଏବେ ସେଥିରେ ମୁଁ 50 ଗ୍ରାମର ସୋରିଷ ତେଲ ଆଡ଼୍ କରିନେଉଛି। ଯେହେତୁ ମୁଁ ଏଠି ଅଧ କେଜିର ମଟନ୍ ନେଇଛି, ତ ସେଥିପାଇଁକି ଏଠି ମୁଁ 50 ଗ୍ରାମର ସୋରିଷ ତେଲ ନେଇଯାଇଛି। ସୋରିଷ ତେଲ ଟିକେ ଗରମ ହେଇଗଲା ପରେ ସେଥିରେ ମୁଁ ଶୁଖିଲା ଲଙ୍କା, ତେଜପତ୍ର, ଗୁଜୁରାତି, ବଡ଼ ଅଳେଇଚ, ଡାଲଚିନି, ଲବଙ୍ଗ ଆଉ ଗୋଲମରିଚକୁ ପକାଇ ଦେଉଛି। ଟିକେ ଭାଜି ହେଇଗଲା ପରେ ଏବେ ସେଥିରେ ରଖିଥିବା ମଟନକୁ ଏବେ ତେଲରେ ପକାଇ ଦେଉଛି। ଆଉ ମଟନକୁ ଟିକେ ଗୋଟେ ମିନିଟ୍ ଯାଇକି ଏମିତି ତେଲରେ ଏପଟ ସେପଟ କରିଦେଉଛି। ଗୋଟେ ମିନିଟ୍ ପରେ ଦେଖନ୍ତୁ, ମଟନରୁ ଟିକେ ପାଣି ବାହାରି ଆସିଲା ଭଳିଆ ଜଣାପଡ଼ୁଛି। ତ ଏବେ ସେଥିରେ ମୁଁ ସ୍ୱାଦ ଅନୁସାରେ ପୁରା ଗୋଟେ ଚାମଚ ଏଠି ମୁଁ ଲୁଣ ଦେଇଦେଉଛି। ଆପଣ ଆପଣଙ୍କ ପରିମାଣ ଅନୁସାରେ କମ୍ ବେଶୀ ମଧ୍ୟ କରିପାରିବେ। ଏବେ ଲୁଣ ପକାଇ ସାରିଲା ପରେ ମଟନଟିକୁ ଏମିତି ଗୋଟେ ମିନିଟ୍ ଯାଇକି ତାକୁ ତେଲରେ ଟିକେ ଭାଜିଦେବେ। ଦେଖିବେ, ମଟନରୁ ପାଣି ବାହାରି ଆସିବ। ଏବେ ସେଇ ଟାଇମ୍ରେ ମୁଁ ଗୋଟେ ବାଉଲ୍ ନେଇଯାଉଛି ଆଉ ଏବେ ସେଥିରେ ମୁଁ 2 ବଡ଼ ଚାମଚ, ତାମାନେ ଗୋଟେ କଟୁରୀ ଏମିତି ଫ୍ରେଶ୍ ଦହି ନେଇଯାଉଛି। ଦହି ଆପଣଙ୍କର ଫ୍ରେଶ୍ ଥିବା ଦରକାର, ଜମା ବି ଖଟା ଦହି ନେବେନି। ତ ଏବେ ସେଥିରେ ମୁଁ ଟିକେ ହଳଦୀ ଗୁଣ୍ଡ ପକାଇ ଦେଉଛି, 2 ବଡ଼ ଚାମଚ କାଶ୍ମୀର ମିର୍ଚ ପାଉଡ଼ର ପକାଇ ଦେଉଛି। ଏବେ ସେଥିରେ ମୁଁ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ପକାଇ ଦେଉଛି। ତା ସହିତ ଗୋଟେ ସ୍ପୁନ୍ ପାନମହୁରିର ଗୁଣ୍ଡ ପକାଇ ଦେଉଛି, ଗୋଲମରିଚ ଗୁଣ୍ଡ ପକାଇ ଦେଉଛି, ଟିକେ ମଟନ୍ ମସଲା ପକାଇ ଦେଉଛି। ତା ସହିତ ଗୋଟେ ଚାମଚ ଏଠି ମୁଁ ଅଦା ରସୁଣର ପେଷ୍ଟ ଦେଇଦେଉଛି। ଏବେ ସବୁଗୁଡ଼ିକୁ ମିଶାଇକି ଆମେ ଭଲ ଭାବରେ ମିଶାଇ ଦେବା। ପୁରା ଭଲ ଭାବରେ ଦହି ସହିତ ଫେଣ୍ଟି ନେବେ, ଯେମିତି ମସଲାଟି ଏଠି ସବୁ ଗୁଡ଼ିକ ଏକା ସାଙ୍ଗରେ ମିଶିଯିବ। ଏବେ ସେଇ ପେଷ୍ଟଟାକୁ ଆମେ ଡାଇରେକ୍ଟ ମଟନରେ ହିଁ ଦେବା। ତେବେ ସବୁଗୁଡ଼ିକୁ ଆଉ ଥରେ ଟିକେ ଭଲ ଭାବରେ ଗୋଳେଇ ଦେବା। ମଟନଟିକୁ ମସଲା ସହିତ ଏମିତି ଗୋଟେ ମିନିଟ୍ ଯାଇକି ଭଲ ଭାବରେ ମିଶାଇ ଦେବେ। ତ ଏବେ ତାକୁ କ'ଣ କରିବା, ଆଉ ଗୋଟେ ମିନିଟ୍ ହାଇ ଫ୍ଲେମ୍ରେ ଟିକେ କଭର୍ ଅପ୍ କରିଦେବା, ଯାହାଦ୍ୱାରା କି ଦହିଟା ଭଲ ଭାବରେ ଫେଣ୍ଟି ହେଇଯିବ ଆଉ ଦହିରୁ ତେଲ ମଧ୍ୟ ବାହାରି ଆସିବ। ଏଠି ଦେଖିପାରୁଥିବେ ମୁଁ କେତିକି ତେଲ ଦେଇଥିଲି ଆଉ ମଟନରୁ କେମିତି ତେଲ ପୁରା ବାହାରି ଆସୁଛି। ଡିପେଣ୍ଡ କରେ ଆପଣଙ୍କର ମଟନଟି ଯଦି ଭଲ କ୍ୱାଲିଟିର ହେଇଥିବ, ତାହେଲେ ଏ ତରକାରୀଟି ଆପଣଙ୍କୁ ବହୁତ ଭଲ ଲାଗିବ। ତ ଏଠି ଦେଖିପାରୁଥିବେ, ମଟନ୍ 2 ମିନିଟ୍ ତାକୁ ଏମିତି କଷିଦେଲା ପରେ ମଟନରୁ ତେଲ ବାହାରି ଆସିଛି। ତ ଏଇ ଟାଇମ୍ରେ ମୁଁ କ'ଣ କଲି ନା, ଟିକେ ଗରମ ପାଣି ଏଥିରେ ମୁଁ ଦେଇଦେଲି। ବେଶୀ ନାହିଁ, ହାଫ୍ ଗ୍ଲାସ୍ ଗରମ ପାଣି ହିଁ ଦେବେ, ସେ ବି ଆପଣ ଆପଣଙ୍କର ପରିମାଣ ଦେଖିକି। ପାଣି ସେଇଭଳି ଭାବରେ ଦେବେ ଯେମିତି ମଟନ୍ ଉଞ୍ଚା ହେଇଥିବ ଟିକେ, ବେଶୀ ପାଣି ଦେବେନି। ତ ଏବେ ଏହାକୁ ମୁଁ କୁକ୍ ହେବା ପାଇଁକି ହ୍ୱିସିଲ୍ ଦେଇଦେଉଛି। ଏଠି ମୋର ଗୋଟେ ହ୍ୱିସିଲ୍ ଦେଇସାରିଲା ପରେ ମୁଁ ଏହାକୁ ବନ୍ଦ କରିଦେଉଛି। ହ୍ୱିସିଲ୍ ବାହାରି ସାରିଲା ପରେ ଦେଖନ୍ତୁ, ଏଠି ମୁଁ ମଟନ୍କୁ ଚେକ୍ କରିଦେଉଛି। ମଟନ୍ଟି ଏଠି ମୋର ସିଝି ଆସିଛି। ଆପଣ ଚେକ୍ କରିକି ମଟନ୍ ଦେଖିନେବେ ଯେ ଆପଣଙ୍କ ମଟନ୍ଟି ସିଝିଛି କି ନାହିଁ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ସେଥିପାଇଁକି ମୁଁ ଆଉ ଗୋଟେ ଛୋଟ ବାଉଲରେ ଏମିତି ଗୋଟେ ଚାମଚ ଗୁଆ ଘିଅ ନେଇଯାଇଛି। ଏବେ ସେଥିରେ ଆଉ ଟିକେ କାଶ୍ମୀର ମିର୍ଚ ପାଉଡ଼ର ନେଇଯାଉଛି। ତ ସେଇ ଘିଅଟିକୁ ଏବେ ଏଥିରେ ମଟନରେ ଦେଇଦେବା। ସେଥିରେ ଆଉ ଅଳ୍ପ ମୁଁ ପାନମହୁରି ଗୁଣ୍ଡକୁ ପକାଇ ଦେଉଛି, ଧନିଆ ପତ୍ର ପକାଇ ଦେଉଛି ଆଉ ତାକୁ ସାଙ୍ଗେ ସାଙ୍ଗେ କଭର୍ ଅପ୍ କରିଦେଉଛି, ଯାହାଦ୍ୱାରା କି ଘିଅର ସ୍ମେଲ୍ ବାହାରକୁ ଯିବନି ଆଉ ବହୁତ ହି ଟେଷ୍ଟି ଲାଗିବ। ପୁରା ଘିଅ ମଟନ୍ ହିଁ ଲାଗିବ ଆଉ ବହୁତ ସୁନ୍ଦର ଲାଗିବ, ତାର ବାସ୍ନା କୁଆଡ଼େ ବି ଯିବ। ରେଡ଼ି ହେଇଗଲା ଏଠି ଆମର ମଟନ୍ ରୋଗାନ ଜୋସ୍, ଯେଉଁଟାକି ବହୁତ ଇଜି ଆଉ ବହୁତ କମ୍ ସମୟରେ ରେଡ଼ି ହେଇଗଲା। ତ ଏହାକୁ ମୁଁ ଗରମ ଗରମ ଭାତ ସହିତ ସର୍ଭ କରିନେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି। ଆଉ ଯଦି ବାସୁମତୀ ଚାଉଳ ହେଇଥିବ ତ ବହୁତ ହି ବଢ଼ିଆ। ତ କେମିତି ଲାଗିଲା ଏଇ ରେସିପିଟି, କମେଣ୍ଟ ବକ୍ସରେ କମେଣ୍ଟ କରିକି ନିହାତି ଜଣାଇବେ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ, ସେ ବି ଆଉ ଗୋଟେ ରେସିପି ସହିତ। ତ ରହୁଛି, ବାଏ ବାଏ।